Hello student, welcome to Mahesh Sir classes. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1A ର କ୍ୱେଶ୍ଚନ୍ ନମ୍ବର 8ରୁ କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8, ଏଠାରେ ABCD ଏକ ଟ୍ରାପିଜିୟମ୍ ଏବଂ AC ଓ BD କର୍ଣ୍ଣ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମକୁ ପ୍ରମାଣ କରିବାର ଅଛି, ଫାର୍ଷ୍ଟରେ AP is to PC is equal to BP is to PD and second ରେ CP is to AC is equal to DP is to BD। ପ୍ରଥମେ ଆମେ ଦତ୍ତରେ ଲେଖିବା ABCD ଏକ ଟ୍ରାପିଜିୟମ୍, ABCD ଏକ ଟ୍ରାପିଜିୟମ୍, ଓକେ, ଏବଂ AC ଓ BD କର୍ଣ୍ଣଦ୍ୱୟ, AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ତାପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ହେଲା, ଏଠାରେ ଦୁଇଟି ପ୍ରାମାଣ୍ୟ ରହିଛି। First, AP is to PC is equal to BP is to PD and second ହେଲା CP is to AC is equal to DP is to BD। ଅଙ୍କନ ପି ବିନ୍ଦୁରୁ AB ସହ ସମାନ୍ତର ଏକ ରେଖା ଅଙ୍କନ କରିବା, ଯାହାକି AD କୁ M ବିନ୍ଦୁରେ ଏବଂ BC କୁ N ବିନ୍ଦୁରେ ଛେଦ କରିବ। ପି ବିନ୍ଦୁରୁ AB ସହ ସମାନ୍ତର ଏକ ରେଖା ଅଙ୍କନ କରାଯାଉ, ଯାହାକି AD କୁ M ବିନ୍ଦୁରେ ଏବଂ BC କୁ N ବିନ୍ଦୁରେ ଛେଦ କରେ। ବର୍ତ୍ତମାନ ପ୍ରମାଣ ଦେଖ, ଏଥିରେ ତ୍ରିଭୁଜ ADB ରେ PM ସମାନ୍ତର AB, କାରଣ MN ସମାନ୍ତର AB, ତ MN ଉପରେ ହିଁ PM ଅବସ୍ଥିତ, ତାହେଲେ PM ସମାନ୍ତର AB। ତ୍ରିଭୁଜ ADB ରେ PM ସମାନ୍ତର AB, ତାହେଲେ ଏଠାରେ BP is to PD is equal to AM is to MD ହେବ। BP is to PD is equal to AM is to MD। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ଦେଇଦେବା। ଠିକ୍ ସେହିପରି ACB ତ୍ରିଭୁଜରେ ଆମେ ଲେଖିପାରିବା PN ସମାନ୍ତର AB। ତ୍ରିଭୁଜ ACB ରେ PN ସମାନ୍ତର AB, ତାହେଲେ ଏଠାରେ AP is to PC is equal to BN is to NC ହେବ। AP is to PC is equal to BN is to NC। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ଦେଇଦେବା। କିନ୍ତୁ ଏଠାରେ ଦତ୍ତ ଅଛି ଯେ AB ସମାନ୍ତର CD ଏବଂ ଅଙ୍କନ ଆମେ କଲା ଯେ MN ସମାନ୍ତର AB, ତ ଆମେ ଲେଖିପାରିବା AB ସମାନ୍ତର MN ସମାନ୍ତର DC। କିନ୍ତୁ AB ସମାନ୍ତର MN ସମାନ୍ତର DC ଏବଂ ଆମେ ଯଦି ଏଠାରେ AD ଏବଂ BC କୁ ଦୁଇଟି ଛେଦକ ନେବା, AD BC ଦୁଇଟି ଛେଦକ, ତାହେଲେ ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖା ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ତ ଏଠାରେ AM is to MD is equal to BN is to NC ହେବ। ଆମେ ଲେଖିପାରିବା AM is to MD is equal to BN is to NC। Okay, ତ ଦେଖ, AM is to MD first ଏବଂ ସେକେଣ୍ଡକୁ ଦେଖ, AM is to MD and BN into NC ଡାହାଣ ପାର୍ଶ୍ୱରେ ରହିଛି। ଯଦି ଏଇ ଡାହାଣ ପାର୍ଶ୍ୱରେ ଥିବା ଅନୁପାତ ଦ୍ୱୟ ସମାନ ହେଲା, ତାହେଲେ ଫାଷ୍ଟ ଓ ସେକେଣ୍ଡର ବାମ ପାର୍ଶ୍ୱର ଅନୁପାତ ମଧ୍ୟ ସମାନ ହେବ। ତ ଆମେ ଲେଖିପାରିବା ଫାଷ୍ଟ ଓ ସେକେଣ୍ଡରୁ ଯେହେତୁ AM is to MD is equal to BN is to NC ହେଲା, ତାହେଲେ ଆମେ ଲେଖିପାରିବା BP is to PD is equal to AP is to PC। ବା ଆମେ ଲେଖିପାରିବା, ଯଦି AP is to PC କୁ ପ୍ରଥମରୁ ଲେଖିବା, ତାହେଲେ AP is to PC is equal to BP is to PD, ଯାହାକି ଆମର ପ୍ରାମାଣ୍ୟ ଫାଷ୍ଟରେ ରହିଅଛି। ତାହେଲେ ଫାଷ୍ଟ ପ୍ରମାଣିତ ହେଲା। ବର୍ତ୍ତମାନ ସେକେଣ୍ଡକୁ ଆସିବା। ଏଇ ଫାଷ୍ଟରୁ ହିଁ ସେକେଣ୍ଡକୁ ଆମେ ଯାଇପାରିବା। AP is to PC ଯୋଗ ପ୍ରକ୍ରିୟା କରିବା। ଏଠାରେ ଲବ ଯୋଗ ହର ବା ହର କରିବା। AP plus PC by PC is equal to ଏଠାରେ ମଧ୍ୟ BP plus PD by PD, BP plus PD by PD। ଅନୁପାତ ସମାନୁପାତରେ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ଅନୁସାରେ ଆମେ ଲେଖିଲେ AP plus PC, AP plus PC is equal ଆମେ ଲେଖିପାରିବା AC by PC। BP plus PD, BP plus PD is equal to ଆମେ ଲେଖିବା BD, BD by PD। ଯଦି ଏହାକୁ ଆମେ ବ୍ୟସ୍ତାନୁପାତ କରିବା, ତାହେଲେ ଲବ ହେଇଯିବ ହର, ହର ହେବ ଲବ। PC by AC is equal to PD by BD ବ୍ୟସ୍ତାନୁପାତ। ଏବଂ ଏହା ହିଁ ଆମର ପ୍ରାମାଣ୍ୟ ସେକେଣ୍ଡ ପ୍ରମାଣିତ। ସେକେଣ୍ଡ ଦେଖ, PC ବା CP is to AC is equal to PD by BD ବା DP by BD। Okay, question number 9, ABCD ଟ୍ରାପିଜିୟମରେ AB ସମାନ୍ତର DC, AD ବାହୁର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଭାବରେ ଅଙ୍କିତ PQ BC କୁ Q ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ ଏଇ Q ହେଉଛି BC ର ମଧ୍ୟବିନ୍ଦୁ। ତ ପ୍ରଥମେ ଆମେ ଲେଖିବା ଦତ୍ତ, ଯାହାକି ହେଉଛି ABCD ଟ୍ରାପିଜିୟମରେ AB ବାହୁ ସମାନ୍ତର DC ବାହୁ, AD ବାହୁର ମଧ୍ୟବିନ୍ଦୁ P। Okay, ବୁଝିଗଲା? PQ ସମାନ୍ତର AB ବାହୁ। ଓକେ, ଏହା ହେଉଛି ଦତ୍ତ। ବର୍ତ୍ତମାନ ଆମେ ପ୍ରାମାଣ୍ୟ ଲେଖିବା, ଯାହାକି ହେଉଛି Q ବିନ୍ଦୁ BC ବାହୁର ମଧ୍ୟବିନ୍ଦୁ। ଏହା ଆମର ପ୍ରମାଣ କରିବାର ଅଛି। ଅଙ୍କନ ଏଠାରେ ଆମେ BD କର୍ଣ୍ଣ ଅଙ୍କନ କରିବା। BD କର୍ଣ୍ଣ ଅଙ୍କନ କରିବା ଦ୍ୱାରା BD କର୍ଣ୍ଣ PQ ବାହୁକୁ ମନେକର R ବିନ୍ଦୁରେ ଛେଦ କଲା। BD କର୍ଣ୍ଣ ଅଙ୍କନ କରାଯାଉ ଏବଂ PQ ଏବଂ BDର ଛେଦବିନ୍ଦୁ R ନିଆଯାଉ। ଓକେ, ତାହେଲେ ବର୍ତ୍ତମାନ ପ୍ରମାଣକୁ ଆସିବା। ADB ତ୍ରିଭୁଜକୁ ଦେଖ, ଏଠାରେ PR ସମାନ୍ତର AB। ତ୍ରିଭୁଜ ADB ରେ PR ସମାନ୍ତର AB। Okay, ଏବଂ ଏଠାରେ AP is to PD is equal to BR is to RD ହେବ। AP is to PD is equal to BR is to RD। ଏହାକୁ ଇକ୍ୱେସନ୍ ଫାଷ୍ଟ ନେଇଯିବା।
କିନ୍ତୁ ଏଠାରେ ଆମକୁ ଦତ୍ତ ଅଛି ଯେ ଏଟିର ମଧ୍ୟବିନ୍ଦୁ ହେଉଛି ପି, କିନ୍ତୁ ଏଡିର ମଧ୍ୟବିନ୍ଦୁ ପି। ତାହେଲେ ମଧ୍ୟବିନ୍ଦୁ ପି ହେଲେ ଏଠାରେ ଏ ପି ଏବଂ ପି ଡିର ଦୈର୍ଘ୍ୟ ସମାନ ହେବ। AP is equal to PD। ପିଡିକୁ ଯଦି ଆମେ ବାମକୁ ନେବା, AP is to PD is equal to 1 ହେବ। Okay, AP is to PD is equal to 1। ଯଦି ଏଇ ମାନକୁ ଆମେ ଏଠାରେ ପୁଟ୍ କରିବା ସମୀକରଣ ଫାଷ୍ଟରେ, ତାହେଲେ AP is to PD is equal ଯଦି 1 ଲେଖିବି, 1 is equal to ହେବ BR is to RD। ଆକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ବୁଝିହେଲା? ଏଠାରେ 1 is equal to BR is to RD ହେଲା। ବର୍ତ୍ତମାନ ଆମେ ତ୍ରିଭୁଜ BDC କୁ ଦେଖିବା। ତ୍ରିଭୁଜ BDC ରେ RQ ସମାନ୍ତର DC, କାରଣ ଏଠାରେ AB ସମାନ୍ତର DC ଏବଂ PQ ସମାନ୍ତର AB। PQ AB ସହ ସମାନ୍ତର ଏବଂ PQ DC ସହ ମଧ୍ୟ ସମାନ୍ତର ହେବ, କାରଣ AB ଓ DC ସମାନ୍ତର ଅଟେ, ଯାହାକି ଆମକୁ ଦତ୍ତରେ ଅଛି। RQ ସମାନ୍ତର DC ହେଲା ଏବଂ ଏଠାରେ ମଧ୍ୟ BR is to RD is equal to BQ is to QC ହେବ। BR is to RD is equal to BQ is to QC। କିନ୍ତୁ ସେକେଣ୍ଡରେ ଦେଖ, BR is to RD is equal to 1 ଅଟେ। ତ ଏଠାରେ ଆମେ ମାନ ପୁଟ୍ କରିବା 1, 1 is equal to BQ is to QC। ଯଦି ବଜ୍ର ଗୁଣନ କରିବା, ଏଠାରେ BQ is equal to QC into 1, QC ହେଲା। BQ is equal to QC। BQ ର ଦୈର୍ଘ୍ୟ ଯଦି QC ସହିତ ସମାନ ହେଲା, ତାହେଲେ ଏଠାରେ Q ବିନ୍ଦୁଟି BC ବାହୁର ମଧ୍ୟବିନ୍ଦୁ ହେବ। ଅତଏବ Q BC ବାହୁର ମଧ୍ୟବିନ୍ଦୁ ହେଲା, ପ୍ରମାଣିତ ହେଲା। ଓକେ, Q BC ର ମଧ୍ୟବିନ୍ଦୁ। ଓକେ, କ୍ୱେଶ୍ଚନ୍ ନମ୍ବର 10, ABCD ଚତୁର୍ଭୁଜର AB, BC, CD ଏବଂ DA ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ P, Q, R ଏବଂ S। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଏରେ ଯେ PQRS, ଏ ଯେଉଁ PQRS ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ହେବ। ତ ପ୍ରଥମେ ଆମେ ଦତ୍ତ ଲେଖିବା। ABCD ଚତୁର୍ଭୁଜର AB, BC, CD ଏବଂ DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQRS। Okay, ଏହା ହେଉଛି ଦତ୍ତ। ପ୍ରାମାଣ୍ୟ PQRS ବିନ୍ଦୁକୁ ଯୋଡ଼ିବା ଫଳରେ ଯେଉଁ ଚିତ୍ରଟି ପାଇଲା, ଯେଉଁ ଚତୁର୍ଭୁଜ, ତାହା ଏକ ସାମାନ୍ତରିକ ଚିତ୍ର। PQRS ଏକ ସାମାନ୍ତରିକ ଚିତ୍ର। ଆମେ ସମସ୍ତେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଓକେ, ଅଙ୍କନରେ ଲେଖିବା। ଏଠାରେ ଆମେ BD କର୍ଣ୍ଣ ଅଙ୍କନ କରିବା। ଓକେ, BD କର୍ଣ୍ଣ ଅଙ୍କନ କର। ବର୍ତ୍ତମାନ ପ୍ରମାଣ ଦେଖ। ଏଠାରେ ପ୍ରଥମେ ଆମେ ABD ତ୍ରିଭୁଜ ନେବା। ABD ତ୍ରିଭୁଜରେ ଦେଖ, AB ର ମଧ୍ୟବିନ୍ଦୁ P ଏବଂ AD ର ମଧ୍ୟବିନ୍ଦୁ ହେଉଛି S। ଅର୍ଥାତ୍ A ରୁ S ର ଦୂରତା ଯାହା, S ରୁ D ର ଦୂରତା ତାହା। ଠିକ୍ ସେହିପରି ଏଠାରେ A ରୁ P ର ଦୂରତା ଯାହା, P ରୁ B ର ଦୂରତା ମଧ୍ୟ ତାହା।
AP is to PB is equal to AS is to SD ହେବ। ତ ଏଠାରେ PS BD ସହ ସମାନ୍ତର ହେବ। ତ୍ରିଭୁଜ ADBରେ ABର ବା AB ବାହୁର ମଧ୍ୟବିନ୍ଦୁ ହେଉଛି P ଏବଂ AD ବାହୁର ମଧ୍ୟବିନ୍ଦୁ S। Okay, ତାହେଲେ ଏଠାରେ AP is to PB is equal to AS is to SD ହେବ। ଓକେ, ତାହେଲେ ଏଠାରେ ଅନୁପାତ ସମାନ ହେଇଥିବାରୁ PS ଏବଂ PS ବାହୁ ସମାନ୍ତର BD ବାହୁ ହେବ। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି CBD ତ୍ରିଭୁଜରେ, ତ୍ରିଭୁଜ CBDରେ BCର ମଧ୍ୟବିନ୍ଦୁ Q ଏବଂ CDର ମଧ୍ୟବିନ୍ଦୁ R ଏବଂ BQ by QC, BQ by QC is equal to RD by RC। ତାହେଲେ ଏଠାରେ QR ଏବଂ BD ବାହୁ ସମାନ୍ତର ହେବ। QR ସମାନ୍ତର BD। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଦେଖ, ଫାର୍ଷ୍ଟ ଓ ସେକେଣ୍ଡରେ PS BD ସହ ସମାନ୍ତର ଏବଂ QR BD ସହ ସମାନ୍ତର। ଯଦି ଆମେ ଏଠାରେ BDକୁ ବାଦ ଦେବା, ତାହେଲେ PS ସମାନ୍ତର QR ଲେଖିପାରିବା। ଫାର୍ଷ୍ଟ ଓ ସେକେଣ୍ଡରୁ ଆମେ ଲେଖିପାରିବା PS ସମାନ୍ତର QR। Okay, PS ସମାନ୍ତର QR ହେଲା। ଠିକ୍ ସେହିପରି ଆମେ AC କର୍ଣ୍ଣ ଅଙ୍କନ କରି ପ୍ରମାଣ କରିପାରିବା ଯେ PQ ସମାନ୍ତର SR। ଠିକ୍ ସେହିପରି AC କର୍ଣ୍ଣ ଅଙ୍କନ କରାଯାଇ ପ୍ରମାଣ କରାଯାଇପାରିବ ଯେ, ପ୍ରମାଣ କରାଯାଇ ପାରିବ ଯେ PQ ସମାନ୍ତର, ଏଠାରେ AC କର୍ଣ୍ଣ ଅଙ୍କନ କରି ଆମେ ପୂର୍ବପରି ପ୍ରମାଣ କରିପାରିବା PQ ସମାନ୍ତର SR, PQ ସମାନ୍ତର SR। Okay, first ଓ ସେକେଣ୍ଡ ପାଇଥିବା ତାକୁ ଆମେ ଇକ୍ୱେସନ୍ ଥାର୍ଡ଼ ଦେଇଦେବା, ଏହାକୁ ଇକ୍ୱେସନ୍ ଫୋର୍ଥ ଦେଇଦେବା। ଥାର୍ଡ଼ ଏବଂ ଫୋର୍ଥରୁ ଆମେ ଜାଣିବାକୁ ପାଉଛୁ ଯେ PQRS ଚତୁର୍ଭୁଜରେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଉଛନ୍ତି। PS ସମାନ୍ତର QR ଏବଂ PQ ସମାନ୍ତର SR। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ଅତଏବ ଏଠାରେ PQRS ଏକ ସାମାନ୍ତରିକ ଚିତ୍ର, ଯାହାକି ଆମର ଏରେ ପ୍ରମାଣ କରିବା ପାଇଁ ଦିଆଯାଇଛି, ପ୍ରମାଣିତ ହେଲା। ବର୍ତ୍ତମାନ 10ର ବି ପ୍ରମାଣ କରିବା। ଦେଖ, ଏଠାରେ ଏହି ଚିତ୍ରର ହିଁ ବ୍ୟବହାର କରିବା। ଚତୁର୍ଭୁଜ ABCD ର କର୍ଣ୍ଣଦ୍ୱୟ AC ଏବଂ BD ପରସ୍ପର ପ୍ରତି ଲମ୍ବ। ଏଠାରେ M ବିନ୍ଦୁରେ ଛେଦ କରୁଛନ୍ତି। ପ୍ରଥମେ ଆମେ ଦତ୍ତରେ ଲେଖିବା ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ବା AC ଲମ୍ବ BD ମଧ୍ୟ ଲେଖିପାରିବା।
AC ଓ BD କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି ଏବଂ PQRS ଯଥାକ୍ରମେ PQRS ଯଥାକ୍ରମେ ABCD ଚତୁର୍ଭୁଜର AB, BC, CD ଏବଂ DA ବାହୁର ମଧ୍ୟବିନ୍ଦୁ। ଯଥାକ୍ରମେ ABCD ଚତୁର୍ଭୁଜର AB, BC, CD ଏବଂ DA ବାହୁର ମଧ୍ୟବିନ୍ଦୁ। ଏଠାରେ ପ୍ରାମାଣ୍ୟ ହେଉଛି PQRS ଏକ ଆୟତଚିତ୍ର। ପ୍ରମାଣ। ଏଠାରେ ମଧ୍ୟ ଦେଖ, ADB ତ୍ରିଭୁଜକୁ ଦେଖ, AD ର ମଧ୍ୟବିନ୍ଦୁ S ଏବଂ AB ର ମଧ୍ୟବିନ୍ଦୁ P। ପୂର୍ବପରି ଆମେ ଲେଖିପାରିବା PS ସମାନ୍ତର BD। ତ୍ରିଭୁଜ ADB ରେ AD ର ମଧ୍ୟବିନ୍ଦୁ S ଓ AB ର ମଧ୍ୟବିନ୍ଦୁ P। Okay, ଅତଏବ ଏଠାରେ PS ସମାନ୍ତର BD ହେବ। Equation first. ଠିକ୍ ସେହିପରି ଏଠାରେ ଆମେ ABC ତ୍ରିଭୁଜକୁ ଦେଖ। ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁ P, BC ର ମଧ୍ୟବିନ୍ଦୁ Q। ତାହେଲେ ଏଠାରେ PQ ସମାନ୍ତର AC ହେବ। ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ P ଏବଂ BC ର ମଧ୍ୟବିନ୍ଦୁ Q। ତାହେଲେ ଆମେ ଲେଖିପାରିବା PQ ସମାନ୍ତର AC, PQ ସମାନ୍ତର AC। Okay, ଦେଖ ଏଠାରେ ଫାଷ୍ଟ ଓ ସେକେଣ୍ଡରୁ PS ସମାନ୍ତର QR, ଆମେ ଏଠାରେ PF ସମାନ୍ତର EM ମଧ୍ୟ ଲେଖିପାରିବା, କାରଣ PS ଉପରେ PF ଅବସ୍ଥିତ ଏବଂ BD ଉପରେ EM ଅବସ୍ଥିତ। PF ସମାନ୍ତର EM and PE ସମାନ୍ତର FM। ତ ଏଠାରେ ଏଇ ଯେଉଁ PEMF ଚତୁର୍ଭୁଜ ଅଛି, ତାହା ଏକ ସାମାନ୍ତରିକ ଚିତ୍ର ହେବ, କାରଣ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତ ଏଠାରେ ଆମେ ଲେଖିପାରିବା ଫାଷ୍ଟ ଓ ସେକେଣ୍ଡରୁ PEMF ଏକ ସାମାନ୍ତରିକ ଚିତ୍ର, କାରଣ ତାର ବିପରୀତ ଦୁଇ ଯୋଡ଼ା ବାହୁ ସମାନ୍ତର। ଓକେ, କିନ୍ତୁ ଏଠାରେ ଯେହେତୁ AC ଓ BD କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି, ତାହେଲେ ଏଠାରେ EMF କୋଣର ପରିମାଣ 90 ଡିଗ୍ରୀ ହେବ। କିନ୍ତୁ measure of angle EMF is equal to 90 degree ବୋଲେ ଯେଉଁ ସାମାନ୍ତରିକ ଚିତ୍ରର କୋଣ 90 ଡିଗ୍ରୀ, ତାହା ଏକ ଆୟତ ଚିତ୍ର। ତ ଏଠାରେ PEMF ପରିବର୍ତ୍ତିତ ହୋଇଗଲା ଏକ ଆୟତ ଚିତ୍ର। PEMF ଏକ ଆୟତ ଚିତ୍ର ଏବଂ ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ଅର୍ଥାତ୍ ଏଠାରେ P କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ହେବ ବା ସମକୋଣ ହେବ। ତ ଏଠାରେ ଆମେ ଲେଖିପାରିବା SPQ କୋଣର ପରିମାଣ 90 degree. Measure of angle SPQ is equal to also 90 degree. ତ ଏଠାରେ ଦେଖ, PQRS ପୂର୍ବରୁ ଆମେ ଜାଣିଥିଲେ ଏହା ଏକ ସାମାନ୍ତରିକ ଚିତ୍ର, କିନ୍ତୁ ବିରେ ଆମେ ଜାଣିଲେ ଯେ P କୋଣର ପରିମାଣ 90 ଡିଗ୍ରୀ। ତାହେଲେ ଯେଉଁ ସାମାନ୍ତରିକ ଚିତ୍ରର କୋଣ 90 ଡିଗ୍ରୀ, ତାହା ଏକ ଆୟତ ଚିତ୍ର। ଅତଏବ ଏଠାରେ ଆମେ ଲେଖିପାରିବା PQRS ଏକ ଆୟତ ଚିତ୍ର। ଅତଏବ PQRS ଏକ ଆୟତ ଚିତ୍ର। କ୍ଲିୟର ହେଲା? ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 11 ଦେଖ, ଏଠାରେ ତ୍ରିଭୁଜ ABC ରେ BA ବାହୁ ସହ ସମାନ୍ତର CM ବାହୁ ଏବଂ AB ବାହୁର ମଧ୍ୟବିନ୍ଦୁ ହେଉଛି ପି, PQ ସମାନ୍ତର AC ଏବଂ QR ସମାନ୍ତର CM। ତାହେଲେ ପ୍ରମାଣ କର ଯେ PR ସମାନ୍ତର AM। ପ୍ରଥମେ ଆମେ ଦତ୍ତରେ ଲେଖିବା, ତ୍ରିଭୁଜ ABCରେ BA ସମାନ୍ତର CM ଏବଂ ABର ମଧ୍ୟବିନ୍ଦୁ P। ଆହୁରି ଦତ୍ତ ଅଛି PQ ସମାନ୍ତର AC ଏବଂ QR ସମାନ୍ତର CM। ପ୍ରାମାଣ୍ୟ ହେଉଛି PR ସମାନ୍ତର AM, PR ସମାନ୍ତର AM। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣରେ ଦେଖ, ଏଠାରେ ABର ମଧ୍ୟବିନ୍ଦୁ ହେଉଛି P, ABର ମଧ୍ୟବିନ୍ଦୁ P ଅଟେ, ଅର୍ଥାତ୍ A ରୁ P ଦୂରତା ଯେତିକି, P ରୁ B ର ଦୂରତା ସେତିକି। AP is equal to PB ହେବ। ଆମେ ଯଦି PB କୁ ବାମକୁ ଆଣିବା, ତାହେଲେ AP is to PB is equal to 1 ହେବ। ଓକେ, ବର୍ତ୍ତମାନ ଦେଖ, ଆମକୁ ଦତ୍ତ ଅଛି PQ ସମାନ୍ତର AC, PQ ସମାନ୍ତର AC। ତ୍ରିଭୁଜ ABCରେ PQ ସମାନ୍ତର ଯଦି AC ହେଲା, ତାହେଲେ AP by PB is equal to CQ by QB। ଦତ୍ତ ଅଛି PQ ସମାନ୍ତର AC, ତାହେଲେ ଏଠାରେ AP is to PB is equal to CQ ବା QC ଲେଖିପାରିବା, QC by QB ବା BQ। Okay, AP is to PB is equal to 1, 1 is equal to QC by BQ। ବଜ୍ର ଗୁଣନ କରିବା, ତାହେଲେ BQ is equal to QC। ବର୍ତ୍ତମାନ ଦେଖ, ଏଇ BCM ତ୍ରିଭୁଜରେ, ଏଇ ବଡ଼ ତ୍ରିଭୁଜକୁ ଦେଖ, BCM ତ୍ରିଭୁଜ BCMରେ ଯେଉଁ BC ବାହୁ ଅଛି, ତାର ମଧ୍ୟବିନ୍ଦୁ Q। BC ବାହୁର ମଧ୍ୟବିନ୍ଦୁ Q, କାରଣ BQ is equal to QC, BQ is equal to QC ହେଲେ Q BCର ମଧ୍ୟବିନ୍ଦୁ ହେବ। ତାହେଲେ ଆମେ ଏଠାରେ ଲେଖିପାରିବା ଯେ BQ is to QC is equal to 1, କାରଣ ବାହୁର ଦୈର୍ଘ୍ୟ ସମାନ, BQ ଏବଂ QC ସମାନ ହେଇଥିବାରୁ is equal to 1। ଆହୁରି ଦତ୍ତ ଅଛି ଏଠାରେ ଯେ QR ସମାନ୍ତର CM। ତ୍ରିଭୁଜ BCM ଯେହେତୁ QR ସମାନ୍ତର CM, ତ BQ is to QC is equal to ଆମେ ଲେଖିପାରିବା BR is to RM, BR is to RM। BQ is to QC is equal to 1 ପୂର୍ବରୁ ପ୍ରମାଣିତ, 1 is equal to BR is to RM। ବଜ୍ର ଗୁଣନ କଲେ ଆମେ ପାଇବା BR is equal to RM। BR ର ଦୈର୍ଘ୍ୟ ଯାହା, RM ର ଦୈର୍ଘ୍ୟ ମଧ୍ୟ ତାହା। ତ ତୁମେ ଏଠାରେ ତ୍ରିଭୁଜ ABMକୁ ଦେଖ, ABର ମଧ୍ୟବିନ୍ଦୁ P ଏବଂ BMର ମଧ୍ୟବିନ୍ଦୁ R ହେଲା, କାରଣ BR is equal to RM, BR is equal to RM ହେଲେ R ବିନ୍ଦୁଟି BMର ମଧ୍ୟବିନ୍ଦୁ ହିଁ ହେବ। ତ୍ରିଭୁଜ ABMରେ ABର ମଧ୍ୟବିନ୍ଦୁ P ଏବଂ BMର ମଧ୍ୟବିନ୍ଦୁ R। ତାହେଲେ AP is to PB is equal to RM is to RB ହେବ। ତାହେଲେ ଆମେ ଲେଖିପାରିବା PR ସମାନ୍ତର AM ହେବ। ଓକେ, ଯାହାକି ଆମର ପ୍ରମାଣ କରିବାର ଥିଲା। ବୁଝିହେଲା?